ବୃଦ୍ଧଙ୍କୁ ଅପହରଣ ଓ ହତ୍ୟା ଘଟଣାରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପିରାହାଟ ପୋଲିସ। ଏଥିସହ ବାଲେଶ୍ୱରରୁ ଆସିଥିବା ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଓ ଧୁସୁରୀ ଥାନାକୁ ଯାଇ ହତ୍ୟାକାଣ୍ଡ ସମୟରେ ବ୍ୟବହୃତ ସୁତୁଲି ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଯାଞ୍ଚ ମଧ୍ୟ କରିଛି। ଅପହରଣ ଓ ହତ୍ୟାକାରୀ ଧୁସୁରୀ ଥାନାଧୀନ ଭଣ୍ଡାରୀପଡ଼ା ଗାଁର ପପୁ ପଣ୍ଡା। କୋଲକାତାରେ ଦୋକାନ ଘର ନେବା ଲୋଭରେ ପିରାହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଉପର ଦୁମକା ଗାଁର ଧରଣୀଧର କୋରଙ୍କୁ 28 ତାରିଖ ସନ୍ଧ୍ୟାରେ ଆରଡ଼ି ସୁନ୍ଦରପୁର ସାହୁସାହି ନିକଟସ୍ଥ ନଦୀ କୂଳରେ ସୁତୁଲିରେ ବୃଦ୍ଧଙ୍କ ତଣ୍ଟି ଚିପି ମାରିବା ପରେ ବସ୍ତାରେ ପୁରାଇ ନଦୀରେ ଫିଙ୍ଗିଥିଲା, ଯାହା ଗତ 2 ତାରିଖରେ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡ ପରେ ପପୁ ଫେରାର ହୋଇଯାଇଥିଲା। ଶେଷରେ ତାମିଲନାଡୁ ରାଜ୍ୟ କନକ ପାଲାୟାନ ତିରୁପୁରମରୁ ସମ୍ପର୍କୀୟଙ୍କ ଭଡ଼ା ଘରେ ଆଶ୍ରୟ ନେଇଥିବା ଅଭିଯୁକ୍ତ ପପୁକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ବୃଦ୍ଧଙ୍କୁ କୋଲକାତା ଥିବା ଦୋକାନ ଗୃହ ବିକ୍ରିକୁ ନେଇ ବିବାଦ ଉପୁଜିଥିବା ଏବଂ ଶେଷରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି। ଆଜି ସାଇଣ୍ଟିଫିକ୍ ଟିମ୍ଙ୍କ ସହ ଚାନ୍ଦବାଲି ଏସ୍ଡିପିଓ ଦେବୀ ଶଙ୍କର ପ୍ରତାପଙ୍କ ସମେତ ପିରାହାଟ, ତିହିଡ଼ି ଓ ଧୁସୁରୀ ପୋଲିସଙ୍କ ଦ୍ୱାରା ଦୁଇଟି ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି।